Hello guys, happy Christmas. ତ ଆଜି ଦିନରେ ବର୍ଷା ହେଉଛି ବହୁତ ଜୋରରେ, ତ ବାହାରକୁ ପିକନିକ୍ ଯିବାର ଥିଲା, ତ ଆମର କ୍ୟାନସେଲ୍ ହେଇଗଲା। ତ ଏବେ ଆମକୁ କାକି ଆଉ କାକା ଡାକିଛନ୍ତି ତାଙ୍କ ଘରକୁ, ଆଉ ମା ସହିତ ଆମେ ଯାଉଛୁ। କ'ଣ ଆଇଟମ୍ କରିଥିବେ, ଖାଇବା ପାଇଁ ଡାକୁଛନ୍ତି, ଯାଉଛୁ। ରୁହ ମା, ମୋ ଛତା କୁଆଡ଼େ ଅଛି? ମୋ ଛତା। ତ ଏବେ ଆମେ ବାହାରିଲୁ। ବହୁତ ବର୍ଷା ହେଉଛି ନା ମା? ବର୍ଷା ବି ଛାଡ଼ୁନି, ଆଉ କ'ଣ କରିବା? ଇସ୍, ଆଜି ବଡ଼ ଦିନରେ ପୁରା ବର୍ଷା କାଦୁଅ ଆଉ ନା। ମା ଆଗେ ଆଗେ ଚାଲିଛନ୍ତି। ଏ କାକା ମାନେ ତ ନାହାନ୍ତି, କବାଟ ତ ବନ୍ଦ ହେଇଯାଇଛି। କୋଉ ପଟେ? କୋଉ ପଟେ? ଓହୋ, ଏଇପଟେ। ଏବେ ଆମେ ପହଞ୍ଚି ଯାଇଛୁ କାକି ଘରକୁ। କାକି ଘରକୁ ଆମେ ପହଞ୍ଚି ଯାଇଛୁ। ଇଆଡ଼େ ଆମର ବାବୁ ରୁଟି ଆଉ ମଟନ ତରକାରୀ ଖାଉଛି।
ଭଲ ଲାଗୁଛି।
କେମିତି ଲାଗୁଛି? ବଢ଼ିଆ। ଆଉ କାକି ଏପଟେ ବସିକି ଖାଉଛନ୍ତି। ଦେଖନ୍ତୁ, ଖାଲି ହାଡ଼।
ଖାଲି ହାଡ଼।
ମଟନରେ ତ ଖାଲି ହାଡ଼ ନା କାକି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆମର ମଟନ ହେଇଛି। ଝିଅ ଖାଇବ, ତା ମା ଖାଇବ, ଖାଇକିନା ଦେଖିବେ ଟେଷ୍ଟ କେମିତି ହେଇଛି।
ହଁ, ଖାଇକି ଦେଖିବୁ କେମିତି ଟେଷ୍ଟ ବନା ହେଇଛି।
ହଁ।
ଏବେ ଟେଷ୍ଟ କରିକି କହିବା କେମିତି ଲାଗୁଛି।
ହଁ।
କାକି ଇଆଡ଼େ କ'ଣ ଢାଳୁଛନ୍ତି? କାକି, ଏଇଟା କ'ଣ?
ଏଇଟା ବାଘ କ୍ଷୀର।
ଓହୋ।
କାକି ହାଣ୍ଡିଆକୁ ବାଘ କ୍ଷୀର କହୁଛନ୍ତି।
ତ ଖାଇକି ଦେଖିବା କେମିତି ଲାଗୁଛି ମଟନ। ବହୁତ ଟେଷ୍ଟି ହେଇଛି। ତ କାକି ବହୁତ ଟେଷ୍ଟି ବନେଇଛନ୍ତି। କାକା, ତୁମ ଘରକୁ ଆସିଛୁ, କେମିତି ଲାଗୁଛି?
ଏ ତ 25 ଡିସେମ୍ବର ଯୋଉ ମଟନ ଫଟନ ଟିକେ ଅଣା ହେଇଛି, ଆଉ ଖାଇକି 25 ଡିସେମ୍ବର ମାନିବା ଆଉ।
ଓହୋ, ହଉ ହଉ, ତାହେଲେ ଆସ ବସିକି ଖାଇବା ସମସ୍ତେ।
ଖାଇବା ଖାଇବା।
କାକି, ଯାଉଛୁ ତାହେଲେ ଆମେ।
ଆଜି ବର୍ଷା ରହିଯା ଏଇଠି, ଡିସେମ୍ବର 25 ଆଉଥରେ ରାତିରେ ମନେଇବା କି ନାହିଁ?
ହଁ, ଆସିବା ଆସିବା ଆଉ ଥରେ।
ବେଳକୁ।
ହଁ, ଆସିବୁ ଆଉ ଥରେ।
ହଉ ତାହେଲେ।
ସନ୍ଧ୍ୟା ବେଳେ। ହଉ, ଚାଲ ମା।
ମୁଁ ଏବେ ଚିକେନ ରେଡି କରିବି ଏବେ।
ହଉ, ଆହୁରି ହଁ।
ହଁ, ଆଉ ସନ୍ଧ୍ୟାରେ ଚିକେନ ରେଡି କରିବା ଆଉ ରୁଟି ଖାଇବା।
ହଉ, ଠିକ ଅଛି। ତ କାକି ଚିକେନ କରିବେ ଆହୁରି?
ହଁ।
ସନ୍ଧ୍ୟା ବେଳେ ଆସିବୁ।
ସନ୍ଧ୍ୟା ବେଳେ ଚିକେନ କରିବି, ରୁଟି ବନେଇବା ଆଉ ସମସ୍ତେ ବସିକିନା ଖାଇବା ଆଉ ପଡ଼ିଯିବା, ଶୋଇପଡ଼ିବା।
ହଁ।
ଛତା ଧର।
ଛତା ଧରି।
ସନ୍ଧ୍ୟାବେଳେ ଝିଅ ଆସିବ, ହଁ।
ହଁ।
ଏବେ ମଟନ ଖାଇଲୁ, ସନ୍ଧ୍ୟାବେଳେ ଆମେ ଚିକେନ କରିବା, ରୁଟି ବନେଇବା, ଖାଇବା ସମସ୍ତେ।
ହଉ, ଠିକ ଅଛି, ଆମେ ତାହେଲେ ଚାଲିଲୁ।
ହଉ ତାହେଲେ।
ଚାଲ ମା।
ଏବେ ବର୍ଷା ଛାଡ଼ିଛି। ଆମେ ଆସିଲା ବେଳକୁ ବର୍ଷା ହେଉଥିଲା, ଆଉ ଏବେ ବର୍ଷା ହେଉନି। ଏବେ ଆମେ ଯାଉଛୁ, ବର୍ଷା ଛାଡ଼ିଛି। ଆମେ ଘରକୁ ପହଞ୍ଚି ଗଲୁଣି। ବର୍ଷା ତ ଛାଡ଼ିଲା। ନ ଗାଧେଇକି ମୁଁ ଯାଇଥିଲି, ଆଉ ଏବେ ମୁଁ ଗାଧେଇବି। ମା ହେଇ ଆସୁଛନ୍ତି, ଧୀରେ ଧୀରେ କେମିତି ଆଉଛନ୍ତି, ନହେଲେ ଗଡ଼ି ପଡ଼ିବ ମା, ଏତେ କାଦୁ ହେଇଛି। ଏବେ ମୁଁ ଗାଧେଇକି ଆସିଲି ଅର୍ ଖାଇ ପିଇକି ଘରେ ଗଡ଼ିବା। ବର୍ଷା ହେଉଛି ଆଉ ପିକନିକ୍ ପାଇଁ ତ ହେଲାନି। ଇଆଡ଼େ କାକି ଘରୁ ମଟନ୍ ଖାଇକି ଆସିଲି। ଏଠି ତ ଫିଷ୍ଟି ହେଇଗଲା ଆଉ କ'ଣ। ଆଉ ଆପଣମାନେ କେମିତି ଫିଷ୍ଟି କରୁଛନ୍ତି କମେଣ୍ଟରେ କହିବେ। ତ ନୂଆ ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବା। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି। Bye bye.